ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦ୍ଗଦ୍ କଣ୍ଠରେ ମା ମୋର୍, ଜନନୀ ମୋର୍ କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ବିଷୟ: ସେବାରେ ଲକ୍ଷ୍ମୀ। ଲକ୍ଷ୍ମୀ ମାନେ ଶ୍ରୀ, ଆଉ ଏଇ ଶ୍ରୀ କଥାଟି ଆସିଛି ସେବା କରିବା ଠାରୁ। ତୁମେ ଯଥୋପଯୁକ୍ତ ଭାବେ ତୁମର ସଂସାର ଓ ସଂସାରର ପାରିପାର୍ଶ୍ୱିକର ଯେଉଁଠି ଯେତେଟା ସମ୍ଭବ ବାକ୍ୟ, ବ୍ୟବହାର, ସହାନୁଭୂତି, ସାହାଯ୍ୟ ଦ୍ୱାରା ଅବିରତ ଭାବରେ ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା କର। ତୁମର ଲକ୍ଷ୍ମୀ ଆଖ୍ୟା ଖ୍ୟାତି ମଣ୍ଡିତ ହେବ, ଦେଖିବ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥପାଠ। ତୁମେ ଯାହା ଖାଇବ, ତାହାର ଯେପରି ଗୁଣ, ସ୍ୱଭାବ ଓ କ୍ରିୟା, ତୁମର ବିଧାନକୁ ତଦନୁପାତିକ ସଙ୍ଗତ କରି ଉକ୍ତ ଗୁଣ ଓ କ୍ରିୟା ତୁମର ସ୍ୱଭାବରେ ଜାନ୍ତବ ହୋଇ ଫୁଟି ଉଠିବ। କିନ୍ତୁ ଖାଦ୍ୟର ବିବେଚନା ଟିକିଏ ସେଇ ଆଡ଼କୁ ନଜର ରଖି ଯଦି କର, ଲାଭବାନ ହୋଇପାରିବ ପ୍ରାୟଶଃ। ତେଣୁ ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି ପୁନର୍।
ବାଜିଲା ରେ ପ୍ରାଣ ନାଚିଲା, ଘେରି ଶବଦ ମରମ ଛୁଇଁଲା ରେ। ହୁଳହୁଳି ଧ୍ୱନି ଭକ୍ତ ମନ ଯେ ଆନନ୍ଦ ଉଲ୍ଲାସେ ମଜିଲା ରେ। ବାଜିଲା ରେ ପ୍ରାଣ ନାଚିଲା, ଘେରି ଶବଦ ମରମ ଛୁଇଁଲା ରେ। ହୁଳହୁଳି ଧ୍ୱନି ଭକ୍ତ ମନ ଯେ ଆନନ୍ଦ ଉଲ୍ଲାସେ ମଜିଲା ରେ। ବାଜିଲା ରେ ପ୍ରାଣ ନାଚିଲା।
ଆଜିର ଅତ୍ୟାଧୁନିକ ଯୁଗରେ ସମାଜର ଅସ୍ଥିରତା ଏତେ ବଢ଼ିଯାଇଛି, ଯାହାର କାରଣ ହେଉଛନ୍ତି ସେ ତ ଆମେ ମା ମାନେ ଯଦି ଚାହିଁବେ, ତାହେଲେ ଗୋଟେ ସୁନ୍ଦର ପରିବାରଟିଏ ଗଠନ କରିପାରିବେ।
ବୁଲେଇକି ଉପରିଆ ରଖୁନ, ଏଟା ବାହାରି ପାରିବ।
ଚାହିଁଲେ ବି ଘରଟି ସୁନ୍ଦର ହେଇପାରେ।
ତମେ ତଳେଇ କାଇଁ ଅନଉଛ? ଏମିତି।
ଆଜିକାଲିର ଅତ୍ୟାଧୁନିକ ଯୁଗରେ ମା ମାନେ ଚାକିରି କରୁଛନ୍ତି। ଚାକିରି, ଘର ଆଉ ପିଲାମାନଙ୍କର ତିନି ପ୍ରକାର ସମସ୍ୟାକୁ ନେଇ ବାଲାନ୍ସ ରଖିପାରୁନାହାନ୍ତି। ତେଣୁ ମା ମାନେ ଗୋଟେ ସୁନ୍ଦର ପିଲାଟିକୁ ସୁନ୍ଦର ଭାବରେ ଗଢ଼ିବା କି ପରିବାରର ସମସ୍ତ ରକ୍ଷଣାବେକ୍ଷଣ କରିବା, ଏସବୁର ଠିକ୍ ଭାବରେ ଦାୟିତ୍ୱ ନେଇପାରୁନାହାନ୍ତି। ସେଥିପାଇଁ ମା ମାନେ ଆମର ଭାବିବା ଦରକାର ଯେ ଆମେ କ'ଣ କରିବୁ, ଯେ ଘର ପିଲାମାନଙ୍କ ଦାୟିତ୍ୱ ନେବୁ କି ସ୍ୱାମୀ ସ୍ତ୍ରୀ ଏମାନଙ୍କର କଥା କାହାରି କଥା କାହାକୁ ଜାଣିପାରୁନାହାନ୍ତି। ମାଟିଏ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଯଦି ନ ନେଇପାରୁଛି, ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି। ସେଥିପାଇଁ ପିଲାମାନେ ତାଙ୍କର ପଢ଼ାରେ ଅବହେଳା, ପାଠ ପଢ଼ିବାରେ ଅବହେଳା, ଘର ଅସଜଡ଼ା, ଶାଶୁ ଶ୍ୱଶୁର ସ୍ୱାମୀ ଘର ସମସ୍ତଙ୍କର ଦାୟିତ୍ୱ ଯତ୍ନ ସହିତ ନେଇପାରୁନାହାନ୍ତି। ଯେଉଁ ଘରେ ଘରର ଶୃଙ୍ଖଳା ନାହିଁ, ଶାନ୍ତି ନାହିଁ, ସେ ଘର ଭଲ ଲାଗେ ନାହିଁ। ତେଣୁ ଯେଉଁ ଘରେ ଷ୍ଟେ ଟୁଗେଦର ବୈଶିଷ୍ଟ୍ୟରେ ଯଦି ଗୋଟେ ଆମେ ପରିସ୍ଫୁଟ ନ କରିପାରୁ, ତାହେଲେ ଆମ ଜୀବନ ବି ବ୍ୟର୍ଥ ହେଇଯାଏ। ବାବାଇଦାଙ୍କ ଥରେ ଆୟୋଜନରେ ମୁଁ ଶୁଣିଥିଲି, ଝିଅମାନଙ୍କ ପାଇଁ ଶୃଙ୍ଗାର ସବୁଠୁ ବଡ଼ କଥା। ଝିଅମାନଙ୍କର ଯଦି ଚାଲିଚଳନ, ବେଶ ପୋଷାକ, ଆଚାର ବ୍ୟବହାର ସୁନ୍ଦର ନ ହୁଏ, ତାହେଲେ ଆମର ଆମେମାନେ ଯଦି ସୁନ୍ଦର ନ ହୁଏ, ତାହେଲେ ପିଲାମାନଙ୍କ ମନରେ, ନିଜ ମନ ଭିତରେ ବି ସେମିତି କିଛି ପ୍ରକାଶ ପାଏ ନାହିଁ। ଯେଉଁଟାକି ବାବା କହିଥିଲେ, ଯଦି ଝିଅର କେଶ, ବେଶ, ବୋଧ, ବ୍ୟବହାର ଯଦି ଠିକ୍ ଥାଏ, ସେ ପିଲା କେବେ ଅତ୍ୟାଚାରିତ ନୁହେଁ କି ତାଙ୍କୁ ସେ ଅତ୍ୟାଚାରିତ ହେବେ ନାହିଁ କି ଉଚ୍ଛୃଙ୍ଖଳ ହେବେ ନାହିଁ। ସେଥିପାଇଁ ଆମେମାନେ ନିଜେ ଆମ ଛୁଆମାନଙ୍କୁ, ଆମ ଝିଅମାନଙ୍କୁ ମୂଳରୁ ଶିକ୍ଷା ଦେବା ଦରକାର, କେମିତି ମା, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଯତ୍ନ କରିବେ, ବାପାର ସ୍ନେହ କରିବେ, ବାପାକୁ ବାପାମାନଙ୍କର ବାପା ମାଆର ଯତ୍ନ ନେବେ, ଭାଇ ଭଉଣୀର ଯତ୍ନ ନେବେ। ତେଣୁ ଏସବୁ ଯଦି ପିଲାମାନେ ମୂଳରୁ ଶିଖିଥାନ୍ତି, ତାହେଲେ ଶାଶୁ ଘରକୁ ଗଲେ ସେମାନେ ତାଙ୍କ ଶାଶୁ ଶ୍ୱଶୁର, ଝିଅ କାହାରି ସେମାନେ ସେମିତି ଠିକ୍ ବ୍ୟବହାର କରିବେ। ଝିଅମାନେ ଏଇ ମା ପ୍ରଥମେ ଘରୁ ଆମକୁ ଶିଖେଇବାକୁ ପଡ଼ିବ। ଯେ ହେଲା ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ। ମା ମାନେ ଝିଅମାନଙ୍କୁ ଯେମିତି ଶିଖାଇଥିବେ, ଶ୍ୱଶୁର ଘରେ ଯାଇ ଝିଅମାନେ ଠିକ୍ ସେଇଭଳିଆ କରିବେ। ଯଦି ବାପା ମା ଏଠି ଭଲ ପାଇନଥିବେ, ସେଠି ଶାଶୁର ଘରେ ଗଲେ ମୁଁ ପାରିବିନି, ମୁଁ କରିବିନି, ମୋର ମୋତେ ଜଣା ନାହିଁ, ଏସବୁ କୁହନ୍ତି। ଯେଉଁ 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 ଝିଅ କି ଯେଉଁ ମା ଜଣେ ନାହିଁ ପାରିବିନି, ନାହିଁ ଜାଣିନି, ସେ ଘରେ ଦେବତାମାନେ ଡରନ୍ତି। ତେଣୁ ଦେବତା ଯେଉଁଠି ଦେବତାଙ୍କର
ସତ୍ସଙ୍ଗରେ ବସିବା ଦ୍ୱାରା ମୋର ଠାକୁରଙ୍କ ଦୀକ୍ଷା ନେବାରେ ବହୁତ ଇଚ୍ଛା ହୁଏ। ମୁଁ ଯେତେବେଳେ ଆସି ମାଆକୁ ଦୀକ୍ଷା ନେବା ପାଇଁ କୁହେ, କିନ୍ତୁ ମା ମୋତେ କୁହେ, ନାଇଁ, ତୁ ଦୀକ୍ଷା ନିଏନି, ତୁ କିଛି କରିପାରିବୁନି। ମା ମନା କରିବାରୁ ମୋର ଇଚ୍ଛା ଥିଲେ ବି ମୁଁ ଦୀକ୍ଷା ନେଇପାରିନଥିଲି। ତାପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୁଁ ଆସି ଏଇ ଭୁବନେଶ୍ୱର ଚକେଇସିଆଣୀରେ ରହିଲି। ଆମ ରୁମ୍ ପାଖରେ ଜଣେ ଭାଉଜ ରହୁଥିଲେ। ସେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ ଥିଲେ। ତାଙ୍କ ସହିତ ଯେତେବେଳେ ବି ବସେ, ସେ ସବୁବେଳେ ମୋତେ ଠାକୁରଙ୍କ ବିଷୟରେ ହିଁ କୁହନ୍ତି ଆଉ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ। କାରଣ ମୋର ଯେହେତୁ ଝିଅ ବେଳରୁ ଦୀକ୍ଷା ନେବାରେ ଇଚ୍ଛା ଥିଲା, ତେଣୁ ମୋତେ ଠାକୁରଙ୍କ ବିଷୟରେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆରି ଭିତରେ ଦିନେ ବସୁ ବସୁ ମୁଁ ଭାଉଜଙ୍କୁ କହିଲି କି ଭାଉଜ, ମୋର ଦୀକ୍ଷା ନେବାରେ ବହୁତ ଇଚ୍ଛା। ଭାଉଜ ମଧ୍ୟ ମୋତେ କହିଲେ, ହଁ, ତୁମେ ଦୀକ୍ଷା ନିଅ, ଦୀକ୍ଷା ନେଲେ ତ ଭଲ। ତାପରେ ମୁଁ ଆସି ମୋ ସ୍ୱାମୀଙ୍କୁ କହିଲି, ସିଏ ମଧ୍ୟ ରାଜି ହେଲେ। ତା ପରଦିନ ଆମେ ଏଇ ଚକେଇସିଆଣୀର ଜଣେ ମାଆଙ୍କ ଘରେ ଦୀକ୍ଷା ନେଲୁ। ଦୀକ୍ଷା ନେବା ପରେ ଆମେ ଠାକୁରଙ୍କର ଇଷ୍ଟଭୃତି କରୁ, ନିୟମିତ ସତ୍ସଙ୍ଗ ଯାଉ ଆଉ ଦୁଇ ଟାଇମ୍ ପ୍ରେୟାର କରୁ ଓ ଠାକୁରଙ୍କର ଗୋଟେ ବୀଜ ମନ୍ତ୍ରଟିଏ ମିଳିଥାଏ, ତାକୁ ସବୁବେଳେ ମନେ ମନେ ମନନ କରୁ। ଆଉ ଏଇ ବୀଜ ମନ୍ତ୍ର ମନନ କରିବା ଦ୍ୱାରା ମୋତେ ଏତେ ଯେ ଶାନ୍ତି ଲାଗେ, ତାହା ମୁଁ ପ୍ରକାଶ କରିପାରିବି ନାହିଁ। ଆରି ଭିତରେ ଏମିତି ଆମ ଜୀବନ ସୁଖ ଶାନ୍ତିରେ ଚାଲିଥାଏ। ମୋର ପେଟରେ ବା ଗର୍ଭରେ ପିଲାଟିଏ ରହିଲା। ସେତେବେଳେ ଆମର ଆର୍ଥିକ ଅବସ୍ଥା ଭଲ ନଥାଏ, ତେଣୁ ଆମେ ଡିସିସନ୍ ନେଇପାରିଲୁନି କି ପିଲାଟିକୁ ଜନ୍ମ ଦେବୁ କି ନାହିଁ। ଏଇ ଯେଉଁ ଭାବନା, ଏଇ ଯେଉଁ ଡିସିସନ୍ ନ ନେଇପାରିବାର ଯେଉଁ ଦ୍ୱନ୍ଦ୍ୱ, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ, ଯେତେବେଳେ ଆମେ ଜାଣିପାରିନଥିଲୁ, ମୁଁ ସେତେବେଳେ ଠାକୁର ଠାକୁରଙ୍କ ପାଖରେ ପ୍ରଣାମୀ ରଖିଥିଲି, ପ୍ରଭୁ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ, ତୁମରି ଇଚ୍ଛା ହିଁ ମଙ୍ଗଳ। ବାସ୍, ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳେ ପ୍ରଣାମୀ ରଖିଥାଏ ଆଉ ରାତିରେ ଶୋଇଥାଏ। ସତେ ଯେମିତି ଲାଗିଲା କି ଠାକୁର ଆସି ମୋତେ କହୁଛନ୍ତି, ନାଇଁ, ତୁମେ ଏତେ ବଡ଼ ଭୁଲ କେବେ ବି କରନି। ପିଲାଟା ନଷ୍ଟ କରିବା ଯେ କେତେ ବଡ଼ ଅପରାଧ, ତାହା ଲାଗି ତୁମକୁ କର୍ମଫଳ ମଧ୍ୟ ଭୋଗିବାକୁ ପଡ଼ିବ। ମାନେ ମୋ ନିଦ ଫଟ କିନା ଭାଙ୍ଗିଗଲା। ତାପରେ ମୋର ସେଇ କଥା ମନରେ ଥାଏ। ତା ଆରଦିନ ମୁଁ ଯେଉଁ ରୀତିଙ୍କ ଠାରୁ ଦୀକ୍ଷା ନେଇଥାଏ, ସେ ମାଆଙ୍କ ପାଖକୁ ଯାଇଥାଏ। ସେ ମା ମୋତେ ଭଲ ମନ୍ଦ ପଚାରୁଥାନ୍ତି। ଏଇ ଆରି ଭିତରେ ମୁଁ ତାଙ୍କୁ ମୋର ସବୁ ବିଷୟରେ ଜଣାଇଲି। ମା ମଧ୍ୟ ମୋତେ କହିଲେ, ନାଇଁ, ତୁମେ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନି। ନିଷ୍ପତ୍ତି ତ ନେବା ଦୂରର କଥା, କେବେ କେଉଁଠି ଆଲୋଚନା ମଧ୍ୟ କରିବନି, କାରଣ ପିଲାଟା ପେଟରେ ଥାଇ ସବୁ ଶୁଣୁଥାଏ। ମାଆଙ୍କ ଠାରୁ ଏଇ କଥା ଶୁଣି ସାରିବା ପରେ ମୋତେ ଲାଗିଲା କି ନାଇଁ, ଠାକୁର ବୋଧେ କିଛି ଅଲଗା ଚାହୁଁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ପିଲାଟା ପେଟରେ ରହିବା ଦିନଠାରୁ ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ଗୋଟେ ବି ମେଡ଼ିସିନ ଖାଇବିନି, ଯାହାକି ଆଜି ଭଳି ଦୁନିଆରେ ଅସମ୍ଭବ। କିନ୍ତୁ ଏତିକି, ପେଟରେ ଥିଲାବେଳେ ତା ଲାଗି ଇଷ୍ଟବୃତ୍ତି ହେଉଥିଲା ଠାକୁରଙ୍କର। ଆଉ ଯେଉଁ ବୀଜ ମନ୍ତ୍ରଟିଏ ମିଳିଥିଲା, ମୁଁ ତାକୁ ସବୁବେଳେ ମନନ କରୁଥିଲି। ଆର୍ ଏବେ ଠାକୁରଙ୍କ ଦୟାରୁ ମୋର ପୁଅଟିଏ, ପୁଅକୁ ମଧ୍ୟ 4 ବର୍ଷ ହେଲାଣି। ପେଟରେ ଥିଲାବେଳେ ମୁଁ ତା ଲାଗି ଇଷ୍ଟବୃତ୍ତି କରୁଥିଲି, କିନ୍ତୁ ଏବେ ସିଏ ନିଜ ହାତରେ ଇଷ୍ଟବୃତ୍ତି କରୁଛି। ସକାଳ ହେବ ମାନେ ସେ ଇଷ୍ଟବୃତ୍ତି କରିବା ପାଇଁ ମାଗେ ଆଉ ଆମ ସହିତ ଦୁଇ ବେଳା ବସି ପ୍ରାର୍ଥନା କରେ, ସତ୍ସଙ୍ଗ ମଧ୍ୟ ଯାଏ। ମୋତେ ପ୍ରାର୍ଥନା ଦୁଇ ଟାଇମ୍ ପ୍ରାର୍ଥନା କରେ। ପ୍ରାର୍ଥନା ସରିବା ପରେ ବାପା ମା ଯିଏ ବି ଗୁରୁଜନ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ପ୍ରଣାମ କରେ। ଆଉ ମୋତେ ଯେମିତି ଲାଗେ କି ସବୁ ପିଲାଙ୍କ ଠାରୁ ସତେ ଯେମିତି ଅଲଗା। ମାନେ ଭାବନ୍ତୁ, ଆମର କେତେ ବଡ଼ ଭୁଲ ନିଷ୍ପତ୍ତି ଥିଲା, ଠାକୁରଙ୍କ ଦୟାରୁ ଆମେ ଏତେ ବଡ଼ ଅପରାଧରୁ ମୁକ୍ତି ପାଇଲୁ। ହୁଏତ ଯଦି ଆମେ ଠାକୁରଙ୍କର ଶରଣାପନ୍ନ ହୋଇନଥାନ୍ତୁ ଯେ ଆଜି ଆମେ କେଉଁ ଡିସିସନରେ ନେଇଥାନ୍ତୁ କି କ'ଣ ହୋଇଥାନ୍ତା କି କେଉଁ ଅପରାଧରେ ଆମେ ଭାଗି ହୋଇଥାନ୍ତୁ, ତାହା ଜଣା ନାହିଁ। କିନ୍ତୁ ଠାକୁରଙ୍କର ଶରଣାପନ୍ନ ଥିବାରୁ ଆମକୁ ଠାକୁର ଏତେ ବଡ଼ ଅପରାଧରୁ ରକ୍ଷା କଲେ। ଲୋକମାନେ କୁହନ୍ତି, ଇଷ୍ଟି ହେଇ ଉଠୁ ଆଉ ସମସ୍ତେ ତାଙ୍କର ଶରଣାପନ୍ନ ହୋଇ ଚାଲନ୍ତୁ। ଜୀବନରେ ଏମିତି ବାଧାବିଘ୍ନ ଆସି ଏମିତି ପଳେଇଯିବ, ଆମେମାନେ ଜାଣିପାରିବାନି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
କିନ୍ତୁ ମମି ମୋତେ କୁହେ, ନାହିଁ, ସେ ଯିଏ ଦୀକ୍ଷା ନିଅନ୍ତି ସେଇମାନେ ହିଁ ସେ ନାମଟା ଜାଣନ୍ତି। ମୋର ମନରେ କିନ୍ତୁ ସେଇ ଗୋଟେ କଥା ହିଁ ଚାଲିଥାଏ କି କ'ଣ ସେ ନାମଟା। ଦିନେ ଆମ ଘରକୁ ମା କିଛି ଜଣ ଆସିଥାନ୍ତି।
ଆଉ ସେମାନେ ତାଙ୍କ ପାଖରୁ ବି ମୁଁ ଠାକୁରଙ୍କ ବିଷୟରେ ବହୁତ କିଛି ଶୁଣିଲି। ଆଉ ମୁଁ ମୋ କ୍ୟୁରିଓସିଟିକୁ ଆଉ ମୁଁ ରଖିପାରିଲିନି। ତାପରେ ମମିକୁ ଯାଇକି କହିଲି, ମମି, ମୁଁ ବି ଦୀକ୍ଷା ନେବି। ମମି ବହୁତ ଖୁସି ହେଲା। ତାପରେ ଜଣେ ଦାଦା
ଆସ। ସେ ଯେତେବେଳେ ତା ପରଦିନ ଯାଉଛି, ଦେଖିଲା ବେଳକୁ ବାବା ବାହାରେ ଗୋଟେ କ'ଣ ଖୋଜୁଛନ୍ତି। ପଢିଥିବେ, ଆଜି ହିଁ ବାହାରିଛି। ତ ବାବା ବାହାରେ ଗୋଟେ କ'ଣ ଖୋଜୁଛନ୍ତି। ତ ଇଏ ପଚାରୁଛନ୍ତି, ବାବା, ଆପଣ ବାହାରେ କ'ଣ ଖୋଜୁଛନ୍ତି? ନା, ଘର ଭିତରେ ଯୋଉ ଚାବିଟା ହଜି ଯାଇଛି, ମୁଁ ସେଇଟା ଏଠି ଖୋଜୁଛି। ତ ବାବା କହୁଛନ୍ତି, ନାଇଁ, ଏଇ ଯୋଉ ଲୋକ ଯିଏ ଯାଇଛି ସିଏ ପଚାରୁଛି, ବାବା, ଚାବିଟା ତ ଘରେ ଖୋଜିଛି, ଆପଣ ବାହାରେ କାହିଁ ଖୋଜୁଛନ୍ତି? ନା, ତୁ ତ ସେଇଆ ହିଁ କାଲି ପଚାରିଲୁ ଯେ ସବୁ ସୁଖ ଶାନ୍ତି ତୋରି ଭିତରେ ଦେଇକି ଅଛି, ତୁ ତ ଖୋଜୁଛୁ ବାହାରେ ଆସି ମତେ ପଚାରୁଛୁ, ଆଉ କାହାକୁ ପଚାରୁଛୁ? ଆମ ଭିତରେ ହିଁ ଯୋଉ ଜିନିଷ ଅଛି, ଆମେ ସେଇଟାକୁ ବାହାରେ ଖୋଜୁଛନ୍ତି। କିନ୍ତୁ ଏଇଆ ଯେ ଠାକୁରଙ୍କ ପାଖକୁ ଆସିଲେ ଆମେ ରିଏଲାଇଜ କରୁ ଯେ ମା ମାନେ କହିଗଲେ, ଯିଏ କହିଗଲେ, ଆମେ ରିଏଲାଇଜ କରୁ ଯେ ମୋରି ଭିତରେ ହିଁ ଅଛି, ଆଉ ତାକୁ ମାଧ୍ୟମ କ'ଣ ମୁଁ ବନେଇବି। ଠାକୁର କହିଲେ, ତୁ ସୁଖ କିମ୍ବା ଦୁଃଖ ପାଉ, ତୋର ମାଧ୍ୟମ ହେଉଛି ଏଇଆ ଯେ ତୁ ସ୍ୱାସ୍ଥ୍ୟ, ଆଉ ଗୋଟେ କହିଲେ ମନ, ଆଉ ଗୋଟେ ହେଉଛି ସମ୍ପର୍କ। ଏଇ ତିନିଟା ହେଉଛି ମାଧ୍ୟମ ଯାହାଦ୍ୱାରା କି ଆମେ ସୁଖ ପାଉ କିମ୍ବା ଦୁଃଖ ପାଉ। ପ୍ରଥମେ ଯୋଉ ସ୍ୱାସ୍ଥ୍ୟର କଥା କହିଲେ, ତା ଭିତରେ ଖାଦ୍ୟପେୟ କଥା ନ ଆସିକି ଯେ ତାର ଆଲୋଚନା ହବ ତା ବି ତ ନୁହେଁ। ତାମାନେ ଆଜି ଦେଖନ୍ତୁ, ଆମର ଯୋଉ ପାରମ୍ପରିକ ଖାଦ୍ୟ ସିଏ ଆଉ ନାହିଁ। ଆମେ ଯେତେ ଲକ୍ଷ୍ମୀ ପୁରାଣ ପଢିକି ଯେତେ ଗୁରୁବାର ମାର୍ଗଶିର ମାସ କଲେ ବି ଆମର ପାରମ୍ପରିକ ଜିନିଷ ଆଉ ସେଗୁଡ଼ା ନାହିଁ। ତା ଜାଗା ସବୁ ସେ ପିଜା, ବର୍ଗର, ଆହୁରି କେତେ କ'ଣ ତା ନାଁ ମୁଁ ଜାଣିନି ଅବଶ୍ୟ, କିନ୍ତୁ ସେଗୁଡ଼ା ସବୁ ଆମ ଖାଦ୍ୟ ଲିଷ୍ଟରେ ଆସିକି ପହଞ୍ଚିଗଲାଣି। କିନ୍ତୁ ତାର ଯୋଉ ନେଗେଟିଭ ଜିନିଷଟାକୁ ଆମେ ସେଟାକୁ ଭୋଗୁଛୁ, କିନ୍ତୁ ଅସଲରେ ଜାଣିପାରୁନୁ ଯେ ତା ପଛର କାରଣଟା ହେଉଛି କ'ଣ କ'ଣ। ପଢୁଥିଲି ଗୋଟେ ଜାଗାରେ ଯେ ଆମେ ଯୋଉ ଯୋଉ ଖାଦ୍ୟ ସବୁ ଖାଆନ୍ତି, ତାର ଯୋଉ ସ୍ଥୂଳ ଭାଗଟା ଆମ ଶରୀରରୁ ନିଷ୍କାସିତ ହେଇଯାଏ, ସେ ଆମ ଶରୀରରେ କିଛି କାମରେ ଆସେନି। ଆଉ ଯୋଉ ମଝି ପାର୍ଟଟା, ସିଏ ଆମର ଶରୀର ଗଠନ କରେ କିମ୍ବା ଆମକୁ ଏନର୍ଜି ଯୋଗାଏ। ଆଉ ଯୋଉ ସୂକ୍ଷ୍ମ ସ୍ତରର ଖାଦ୍ୟର ଯୋଉ ତାର କାମ ହେଉଛି, ସିଏ ଆମ ମନ ତିଆରି କରେ। ଠିକ ସେଥିପାଇଁ ଠାକୁର କହିଲେ, ସାତ୍ୱିକ ଖାଦ୍ୟ ହିଁ ମନକୁ ଶାନ୍ତ ଆନନ୍ଦିତ କରାଏ। କାରଣ ଯାହା ମଙ୍ଗଳ ଆଉ ଯାହା ପବିତ୍ର, ତାହା ଜାଣିଲେ ବି ତାକୁ ଧରି ରଖିଲା ଭଳିଆ ପୋଟେନ୍ସି ଥିଲେ ସିନା ମୁଁ ତାକୁ ଧରିକି ରଖିବି। କାରଣ ଆଜିକାଲି ବହି ବହୁତ ଅଛି, ସୋସିଆଲ ମିଡ଼ିଆରେ ବଢ଼ିଆ ବଢ଼ିଆ ଜିନିଷ ବାହାରୁଛି, ଟିଭି ଖୋଲିଦେଲେ ପ୍ରବଚନ, କିନ୍ତୁ ଯେ ମୋ ଜୀବନରେ ତାର କ'ଣ କ'ଣ କାମ ଆସୁଛି ସେଇଟା ତ କିଛି ନାହିଁ। ସେମିତି ହେଇଥିଲେ ତ ଜଗତଟା ପୁରା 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 ପୂର୍ବରୁ ଯେମିତି ଥିଲା ସେମିତି ସହଜ ସରଳ ସୁନ୍ଦର ସମସ୍ତଙ୍କ ଲାଇଫ ହେଇଯାନ୍ତା। ଆମ ଜନ୍ମ ସଂସ୍କାର ନେଇକି ଆମେ ଯେତିକି ନେଇକି ଆସିଛୁ, ଆମର ଗ୍ରହଣ କରିବାର କ୍ଷମତା, ଆମେ ସବୁ ଏଇ ସବୁ ବାଟ ଦେଇକି ଆମେ ସେତିକି ହିଁ ଗ୍ରହଣ କରିବା। ମେଡିସିନ ଥାଉ କିମ୍ବା ନାମ ଧ୍ୟାନ ଥାଉ, ପୋଥିପତ୍ର ଥାଉ, ଯାହା ବି ଥାଉ, ଆମେ କିନ୍ତୁ ସେତିକି ହିଁ ଗ୍ରହଣ କରିବା। କିନ୍ତୁ ଠାକୁର ଗୋଟେ ବାଟ, ଠାକୁର କୋଉଥିରେ ନିରାଶ ଆମକୁ କରୁନାହାନ୍ତି। ଯିଏ ଯୋଉ ଅବସ୍ଥାରେ ଥିବ ସିଏ ତା ଉପର ସ୍ତରକୁ ଯିବ ହିଁ ଯିବ। କୌଣସି ଯେତେ ନିମ୍ନ ସ୍ତରରେ ଯୋଉ ଅବସ୍ଥାରେ ମଣିଷଟା ଥିଲେ ବି ସିଏ ତା ଉପର ସ୍ତରକୁ ଯିବ। ଠାକୁର ତା ବାଟ ରଖିଛନ୍ତି। ଠାକୁର କହିଲେ, ତୋର ଖାଦ୍ୟ ସହ ଯଦି ସଙ୍ଗ ଆଉ ଚଳନୀକୁ ତୁ ପ୍ୟୁରିଫାଏ କରିପାରୁ, ତାହେଲେ ତୁ ଉପକୃତ ହବୁ ହିଁ ହବୁ। ଖାଦ୍ୟ ସହ କହିଲେ ସଙ୍ଗ ଆଉ ଚଳନୀ। ଏ ମା ଯୋଉ ଆରମ୍ଭରୁ କହି ଯାଉଥିଲେ ଯେ ମାତୃ ସମ୍ମିଳନୀ ଆସିବା ଭିତର ଦେଇକି ଏଇ ଯୋଉ ଚେତନା ଜାଗ୍ରତ ହଉଛି କିମ୍ବା ଭିତରର ଭୁଲ ଠିକର ତାର କାଲକୁଲେଟ ସେ କରିପାରୁଛି, ଏଇ ତ ସଙ୍ଗର ପ୍ରଭାବ ହିଁ ହେଉଛି ଏଇଆ। ଯୋଉଠିକି ଆସିଲେ ମଣିଷ ସତ୍ ଆଲୋଚନା କରେ, ସତ୍ ବିଷୟରେ ଚିନ୍ତା କରେ, ସତ୍ ପ୍ରତି ଆକୃଷ୍ଟ ହୁଏ। ଆଉ ଗୋଟେ କଥା ପୁରା ପିଓର, ଆପଣ ମାନେ ଲେଖିକି ରଖନ୍ତୁ, ଠାକୁରଙ୍କର ମାତୃ ସମ୍ମିଳନୀ ଆସିବା ଭିତରେ ଦେଇ ଠାକୁରଙ୍କର ଡାଇରେକ୍ଟ ମାତୃଶକ୍ତି ମା ମାନେ ପାଆନ୍ତି। ଯେ ମାଟା ସଂସାରକୁ ଚେଞ୍ଜ କରିପାରିବ, ଏଇଟା ଏଇଠି ଆସିକି ଫିଲ୍ ହୁଏ, କାରଣ ଠାକୁରଙ୍କ ସେ ମାତୃଶକ୍ତି ବି ଆମ ଭିତରେ ଦେଇକି କ୍ରିୟା କରେ। ବହୁତ କିଛି ଜିନିଷ ଜାଣିଲେ ବି କିଛି ବି କରିବା ହୁଏନି ଯେ ପର୍ଯ୍ୟନ୍ତ ମଣିଷଟା ତାଙ୍କ ସହିତ ଯୋଗଯୁକ୍ତ ନ ହୁଏ। ଆଉ ଇଏ ହେଉଛି ମାଧ୍ୟମ। ଠାକୁର ସେଇଥିପାଇଁ କହିଲେ, ମୁଁ ଯାହା ବିଶେଷ ବିଶେଷ ଭାବେ କୁହେ, ତୁମେ ତାହା ବିଶେଷ ବିଶେଷ ଭାବେ କରନା। ଠାକୁର ବିଶେଷ ଭାବରେ କହିଲେ ଏଇ ଯେ ଶିକ୍ଷା ଦୀକ୍ଷା ବିବାହର କଥା। ଆଜି ଦେଖନ୍ତୁ, ସମସ୍ତେ ଶିକ୍ଷା ଦବା ପାଇଁ ତତ୍ପର। ଗୋଟେ ପିଲାଟେ ଯଦି ଜନ୍ମ ହଉ ହଉ 2-4 ମାସରେ ହେଇଥିବ କି ନାହିଁ, ତାକୁ ପଢ଼େଇବା ପାଇଁ ଗୁଡ଼େ ରେଡି ହେଇକି ରହିଯାଇଥିବେ, ଏଇଆ କର, ସେଇଆ କର ନା, ସେଇଆ କର, ପୁରା ପକେଇଦେବେ। କିନ୍ତୁ ଯେ ନିଜେ ଶିକ୍ଷିତ ହବା ପାଇଁ, କାରଣ ନିଜେ ଶିକ୍ଷିତ ନହେଲେ ଅନ୍ୟକୁ ଶିକ୍ଷା ହିଁ ଦେଇ ହୁଏ ନା। ଏଇ ଯେ ଝିଅଟି କହିକି ଯାଉଥିଲା ଯେ ଘରେ ମା କରିବା ଭିତରେ ଦେଇ ଖାଲି କହିଲେ କେହି ଶୁଣନ୍ତିନି। ଏବେ ଜଣେ ମା ଆସିକି ଦେଖା କରୁଥିଲେ, କହୁଥିଲେ ମୋ ପିଲା କିଛି ବି ଶୁଣୁନି ମା, ଯାହା କହିଲେ ନେଗେଟିଭ କରୁଛି, ମୋ କଥା ମାନୁନି, ଶୁଣୁନି। କହିଲେ ଆରେ ପିଲାମାନେ ଶୁଣନ୍ତିନି ହିଁ, ପିଲାମାନେ ଦେଖନ୍ତି। ଯାହା ଆମେ କରୁନା ସେମାନେ ସେଇଟା ଦେଖନ୍ତି ଆଉ ସେଇଟାକୁ ଅବଜର୍ଭ କରନ୍ତି ଆଉ ତା ଉପରେ ଦେଇକି ଚାଲନ୍ତି। ଲକ୍ଷେ ପଢ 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 କହିଲେ ସେ ଶୁଣିବେନି, ଲକ୍ଷେ ସକାଳୁ ଉଠୁ ଉଠୁ କହିଲେ ଶୁଣିବେନି, ବଡ଼ମାନଙ୍କୁ ମାନେ ମାନେ ପ୍ରଣାମ କର କର ଜମା ବି ଶୁଣିବେନି, ଯେ ପର୍ଯ୍ୟନ୍ତ ସେ ନ ଦେଖିଛି ଯେ ମୋ ମା କି ବାବା ଏଇ କାମଟା ଘରେ କରୁଛନ୍ତି। ପ୍ରତ୍ୟେକ ଘରର କଥା, ଛୋଟ ଛୋଟ କଥା ଏଇଠିକି ଆସିଲେ ମାନେ ଯୋଉ ଯୋଉ ଟିକେ ଟିକେ ଆନନ୍ଦ ପାଇବାର କଥା ନୁହେଁ, ଏଇଗୁଡ଼ା ହିଁ ଆମକୁ ଏତେ ହେଭି କରିକି ରଖେ ଯେ ଆମେ ତା ଉପରକୁ କିଛି ଚିନ୍ତା ହିଁ କରିପାରୁନା। ମା କହିକି ଗଲେ 4 ବର୍ଷର ପିଲାଟା ସେ ଇଷ୍ଟଭୃତି ଦଉଛି। ମା ପ୍ରକୃତରେ ଦେଖିବେ ଯୋଉ ଆମର ସବୁ ଯୋଉ ଦୀକ୍ଷିତ ପରିବାରରେ ଯୋଉମାନେ ଛୋଟ ପିଲାମାନେ ସବୁ ଇଷ୍ଟଭୃତି କରୁଥିବେ, ପ୍ରାୟ ଦେଖିବେ ଚିନ୍ତା ଗୁଡ଼ା କେମିତି ବଡ଼ ହେଇଯାଏ। ଏଇ ଦବାର ଭାବ ଭିତରେ ଗୋଟେ ବିଶାଳ ଚିନ୍ତାଧାରା ଯୋଉ ନୁହେଁ କି, ସେ କେମିତି ଚିନ୍ତାଧାରାଟା ହିଁ ଅଟୋମେଟିକାଲି ବଡ଼ ହେଇଯାଇଥାଏ ତା ଭିତରେ। ଛୋଟରେ ସଂକୁଚିତ ହେଇକି ପ୍ରାୟ ହିଁ ରୁହନ୍ତିନି ଯୋଉମାନେ ଇଷ୍ଟଭୃତି ପ୍ରତିଦିନ ଦିଅନ୍ତି। ଆଉ ଯୋଉମାନଙ୍କର, ଆଉ ଏଇଟା ଅଭ୍ୟାସର କଥା ନା, ସହଜରେ ହୁଏନି। ତେଣୁକରି ଏବେ ରିସର୍ଚ୍ଚ କରିକି କହୁଛନ୍ତି, ଏବେ ମାନେ ବର୍ଷେ 2 ବର୍ଷ କଥା କହୁଛି, ଏଇଟା ଗୋଟେ ବାହାରେ ମାନେ ଆମ ଇଣ୍ଡିଆର ନୁହେଁ, ବାହାର କୋଉ କଣ୍ଟ୍ରିର, ସେମାନେ ରିସର୍ଚ୍ଚ କରିକି କହୁଥିଲେ ଯେ ଯୋଉ ଜିନିଷଟାକୁ 21 ଦିନ ଧରିକି ଜଣେ ରୀତିମତ ସେଇ ଟାଇମରେ ଯେକୌଣସି କର୍ମ ହଉ କରି କରିକି ଚାଲେ ନା, ସେଇଟା ତାର ଅଭ୍ୟାସରେ ପରିଣତ ହେଇଯାଏ। ମୁଁ ସେଠି ଜଷ୍ଟ ଭାବିଲି, ମୁଁ କହିଲି ଆରେ ଆମର ସବୁ କୁହନ୍ତିନି ରୀତିକ ମାନେ ନାମ ଦେଲା ବେଳେ ତୁ 2-4 ସପ୍ତାହ ତ କର ଆମରି ମଙ୍ଗଳ ପାଇଁ। ଆମେ ଯେ ଇଷ୍ଟବୃତ୍ତି କରିକି କାହାକୁ ଦୟା କରୁଛେ ତା ବି ନୁହେଁ, କରିବା ଭିତରେ ଦେଇକି ଆମର ଦାରିଦ୍ରତା ବ୍ୟାଧିଠୁ କ'ଣ କ'ଣ ଯେ ତାର ଆମେ ରେଜଲ୍ଟ ପାଉଛେ ତା କହିବା ଅସମ୍ଭବ। ଆଉ ସେଇ କର୍ମଟା ଯଦି ମଣିଷଟା 90 ଦିନ ଯାଏଁ କରେ, ମାନେ 3 ମାସ ଧରିକି କରେ, ସେଟା ତାର କ୍ୟାରେକ୍ଟର ହେଇଯାଏ। ଏଇ ଯୋଉ ଛୁଆଟି ଇଷ୍ଟବୃତ୍ତି କରୁଛି, ମା କହୁଥିଲେ, ଏଇ ଯୋଉ ଝିଅଟା କହୁଥିଲା ଯେ ଇଷ୍ଟବୃତ୍ତି କରିବା ଭିତରେ ଦେଇକି ମୋର କେତେ କେତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ ମୁଁ ପାଇଯାଉଛି, ସେଗୁଡ଼ା ତାଙ୍କର କ୍ୟାରେକ୍ଟରିଷ୍ଟିକ ହେଇଯାଇଛି। ତାଙ୍କୁ ନେଇକି ଜଙ୍ଗଲରେ ରଖ, ସମୁଦ୍ରରେ ରଖ, ମରୁଭୂମିରେ ରଖ, ସେମାନେ ଇଷ୍ଟବୃତ୍ତି ବିନା ରହିପାରିବେନି। ନିଦ ବିଳି ବିଳି ହଉ ପଛେ ଇଷ୍ଟବୃତ୍ତି କରିବା କଥା କରିବେ, କାରଣ ସେଇଗୁଡ଼ା ତାଙ୍କ କ୍ୟାରେକ୍ଟର ହେଇଯାଇଛି। ସେତେବେଳେ ମାଟାକୁ କସରତ କରିବାକୁ ପଡ଼େ ନା, ହେଇ ତୁ କର କର, ତାଙ୍କ ସହିତ ଯୁକ୍ତ ହ ହ। ଆକ୍ଚୁଆଲି ଆମ ମା ମାନେ ଯୋଉ କହୁନଥିଲେ କି ଆମେ ପ୍ରକୃତରେ ଶିକ୍ଷିତ ନୁହେଁ ତ, ତେଣୁକରି ଆମେ ଶିକ୍ଷା ଦବାକୁ ରେଡି, କିନ୍ତୁ ଆକ୍ଚୁଆଲି ଆମେ ନିଜେ ଶିକ୍ଷିତ ସେଇ ଅବସ୍ଥାରେ ଆମେ ନାହୁଁ। କେତେ ବର୍ଷ ତଳ କଥା, ଆଜି ସକାଳେ ବସିକି ଭାବୁଥିଲି, ମୋ ପୁଅ 12 ବର୍ଷର ହେଇଥିଲା, ଘରେ ସବୁ କହିଲେ କି ଯେ ଗୋଟେ ସତ୍ୟନାରାୟଣ ପୂଜା କରିବା ହବ ତା ପାଇଁ, ତ ସିଏ କର୍ତ୍ତା ହବ। ତ ସତ୍ୟନାରାୟଣ ପୂଜା କରୁଛନ୍ତି, ସେ ଯିଏ ଆସୁଛନ୍ତି ପୁରୋହିତ, ସିଏ ପୂଜାର ସରଞ୍ଜାମ ସବୁ ରେଡି କରୁଛନ୍ତି, ସେ ଗୋଟେ ଗୁଆ ରଖୁଛନ୍ତି କ'ଣ ବାହାର କରିକି। ଇଏ ପଚାରିଲା, ନନା ଆଉ ସେ ଗୁଆ କାହିଁ ରଖିଲେ? ନା ସେଇଟା ଗଣପତିଙ୍କର ରିପ୍ରେଜେଣ୍ଟେଟିଭ। ତୁ ଭାବେ ଯେ ସେ ଯୋଉ ଗୁଆଟାକୁ ରଖୁଛନ୍ତି ତା କହୁଛନ୍ତି ଇଏ ହଉଛନ୍ତି ଗଣପତି। ନା ଇଏ ତ ଗଣପତି ନୁହନ୍ତି। ନା ନାଇଁ ସେଇ ଗଣପତି, ତୁ ଭାବେ। ତାପରେ ପୂଜା ଆରମ୍ଭ ହେଲା। ତାପରେ କ'ଣ ବସ୍ତ୍ରର କଥା ପଡ଼ିଲା, ତାକୁ ସେ ଗୋଟେ ସୂତା ଆଣିକି ତା ଆଗରେ ଥୋଉଛନ୍ତି। ସେ କହୁଛନ୍ତି ନନା ଆଉ ଇଏ ତ ସୂତା, ଏଇଟା ତ ବସ୍ତ୍ର ନୁହେଁ। ନା ତୁ ଭାବେ, ତୁ ଭାବେ ଏଇଟା ହଉଛି ବସ୍ତ୍ର ବୋଲି। ତାପରେ ପଞ୍ଚରତ୍ନର କଥା ପଡ଼ିଲା, ସିଏ ସେଠୁ କ'ଣ କରୁଛନ୍ତି, ତାଙ୍କ ଚାଉଳ ରାଶି ଏମିତି କ'ଣ କରି 5ଟା ଥୋଇଲେ। କହିଲା ନନା ଇଏ ତ ପଞ୍ଚରତ୍ନ ନୁହେଁ। ନା ତୁ ଭାବେ। ଏମିତି ଏମିତି ହେଇକି ପୂଜା ଯେତେବେଳେ ସରିଯାଉଛି, ସିଏ ଦି ଚାରିଟା କାଗଜ ଗୋଟେଇ ଆଣିକି ଗଲା, ନନା ନିଅନ୍ତୁ ଆପଣଙ୍କ ଦକ୍ଷିଣା, ଆପଣ ଭାବନ୍ତୁ ଏଗୁଡ଼ା ଟଙ୍କା ବୋଲି। ପ୍ରକୃତ କଥା ହଉଛି ପିଲାମାନଙ୍କ ମୁଣ୍ଡରେ ତ ଅନୁସନ୍ଧିତ୍ସୁ ଭାବ ଆସିବ, ସେମାନେ ଗୁଡ଼ାଏ କୋଶ୍ଚିନ୍ କରିବେ, ଆମେ କ୍ଲିୟର କରିପାରୁନା ସେମାନଙ୍କର। ତ ସେତେବେଳେ ସେମାନେ ଅବାଗକୁ ଯାଆନ୍ତି, କାହିଁ ଏମିତି ହଉଛି, କାହିଁ ଏମିତି କରିବେ ମା, କ'ଣ ଏଥିରେ ଅଛି? ଯୋଉ କୁହନ୍ତିନି କି ଆଜି ସିଏ ନନା ଚିଡ଼ିଲେ, କହିଲେ କି ଆଜିକାଲିଆ ପିଲା ତାଙ୍କର ଏଇ ମାନେ ଯୋଉ ଆମର କରୁଛ ଆୟୋଜନ ଆ ଉପରେ ବିଶ୍ୱାସ ନାହିଁ, ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ। କାହିଁ ନାହିଁ? ସେମାନେ ଆହୁରି ସୁପର ଫାଇନ୍ ବ୍ରେନ୍ ନେଇକି ଆସିଛନ୍ତି। ଯେହେତୁ ଆମେ ତାକୁ ସେ ଦିଗକୁ ମୁହେଇ ପାରୁନୁ, ତ ଆମେ କହୁଛୁ କି ସେମାନେ ପାରିବେନି। ଆକ୍ଚୁଆଲି ସେମାନେ ଏତେ ବଢିଆ କି ପାରିବେ କହିବାର ନାହିଁ, ଆମଠୁ ଆହୁରି ବଢିଆ ପୁରା ଡେଭଲପଡ ବ୍ରେନ୍ ସେମାନଙ୍କର, ପାରିବେନି କାହିଁକି? ତ ଆମ ମା ମାନଙ୍କର ଅଜ୍ଞାନତା ଯୋଗୁଁ ହିଁ ଏଇ ଜିନିଷ ଗୁଡ଼ା ସବୁ କାରି କରେ। ତାଙ୍କ ଭିତରେ ସବୁ ଯୋଉ ପ୍ରଶ୍ନ ପଚାରିବାର ଯୋଉ ଭାବଟାକୁ ଆମେ ଛୁଆବେଳୁ ତାକୁ ଦାବି ଦଉ।
ତେଣୁକରି ଠାକୁର କହିଲେ, ଏ ଦେଖନ୍ତୁ, ଘରେ ଯଦି ବୟସ୍କ ମା ବାପା କିଏ ଅଛନ୍ତି, ଆମେ ତାଙ୍କୁ ପ୍ରଣାମ କରିବା, ଆମେ ତାଙ୍କୁ ରେସପେକ୍ଟ ଦେବା, ପିଲାଟା ଅଟୋମେଟିକ କରିବ। ଆମେ ବଡ଼ମାନଙ୍କୁ ସମ୍ମାନ ଦେ ସମ୍ମାନ ଦେ କହିଲେ କେହି କରିବେନି, କୌଣସି ପିଲା କରିବେନି, ମାନିବେନି, ଶୁଣିବେନି। ଆମେ କଲେ ସିଏ ଦେଖିକି ସେଇଟା ଅଟୋମେଟିକାଲି ତା ଇଏ ଭିତରେ ଫୁଟେଇ ତୋଳିବ। ଆମେ ଚାଇନିଜ ମାନେ ଆମକୁ ଗୋଟେ ଗୋଟେ ମୂର୍ତ୍ତି ଦେଇଦେଲେ, ଯୋଉ ବୁଢା ଲୋକ ନଣ୍ଡା ହେଇକି ହାତ ଟେକି ହସୁଛି। କଣ ନା ବୃଦ୍ଧ ଯିଏ ଘରେ ହସୁଥିବେ ନା, ଘରେ ବରକତ ଆସିବ, ଡେଭଲପ ହବ, ଉନ୍ନତି ଆସିବ। କିନ୍ତୁ ପ୍ରକୃତରେ ଯିଏ ଜୀବନ୍ତ ବୟସ୍କ ମା ବାବା ଘରେ ଯିଏ ଅଛନ୍ତି, ସେମାନଙ୍କୁ ଖୁସିରେ ରଖିବାନି, ମୂର୍ତ୍ତି ଆଣିକି ରଖିବା, ଜମା ବି ଆସିବନି ଆଜ୍ଞା। ନିରାଟ କଥା, ଯୋଉ ଘରେ ବୟସ୍କ ମା ବାବା ସେମାନେ ଯେତେ ଖୁସିରେ ଅଛନ୍ତି, ସେ ଘର ସେତେ ବରକତ ହୁଏ, ମାନେ ସେତେ ଉନ୍ନତି ଲାଭ କରେ ସବୁ ଦିଗ ଦେଇକି। କାରଣ ଅନ୍ତରରୁ ସେମାନଙ୍କର ଯୋଉ ଆଶୀର୍ବାଦ ନା, ଠାକୁର କହୁଛନ୍ତି, ଅନ୍ତରରୁ ଯୋଉ ଆଶୀର୍ବାଦ ସେମାନଙ୍କର ମିଳେ ନା, ସେ ଘର କୁଆଡୁ କୁଆଡୁ ପହଞ୍ଚିଯାଏ। ବହୁତ କର୍ମଫଳ କଟେ। ମା କହିକି ଯାଉଥିଲେ ଏବେ କର୍ମଫଳର କଥା। ତେଣୁକରି ଘରେ ଯୋଉ ଜୀବନ୍ତ ଦେବତା ଠାକୁର କହୁଛନ୍ତି ମା ବାପା ଆମ, ତ ସେମାନଙ୍କ ପାଇଁ ଯେତେବେଳେ ସେମାନେ ଖୁସି ହେବେ, ସେଟା ଏଇ ଜିନିଷ ଗୁଡା କ୍ରିୟା କରେ। ଠାକୁର ସେଥିପାଇଁ କହିଲେ, ନିଜର ଅଭ୍ୟାସ ବ୍ୟବହାର ଘୃଣ୍ୟ ରଖି ଯଦି ସନ୍ତାନକୁ ହେବାକୁ ଭଲ କହୁତା ନିରବିଧି, ଓଲଟା ହେବ ପାରିବୁନି ତୁ କ୍ଷୋଭରେ ଭରିବ ମନ, ଅଭ୍ୟାସ ବ୍ୟବହାରରେ ରୁହ ସଚେତନ। ତେଣୁକରି ଆମ ଉପରେ ଡିପେଣ୍ଡ କରେ ଯେ ଆମେ କେତେ ଦୂର ଏଇ ଜିନିଷ ଗୁଡାକୁ କରୁଛେ। ଦେଖନ୍ତୁ, ଲ ଅଫ ନେଚର ସମସ୍ତଙ୍କ ପାଇଁ ସମାନ। ଆଜି ଆମେ କହୁଛେ ଯେ ମାଟା ଘରେ ରେସପେକ୍ଟ ପାଉନି, ନାରୀଟା ଆଜି ବାହାରେ ଏମିତି ନିର୍ଯାତିତ ହଉଛି, କେତେ କଣ ସବୁ ବାହାରୁଛି, ପେପରରେ ବି ବାହାରୁଛି। ତ ଲ ଅଫ ନେଚର କହୁଛି, ଯେତେବେଳେ ଗଛଟା ଲାଗିଛି, ସିଏ ତାର ଯୋଉ ପରିତ୍ୟକ୍ତ ଶୁଖିଲା ପତ୍ର, ମାଟି, ଡାଳ ଯାହାବି ସେ ମାଟିକି ପକଉଛି ନା ନାହିଁ? ମାଟି କଣ ରାଗୁଛି? କହୁଛି ନାଇଁ, ଇଏ ମୋରି ଉପରକୁ ସବୁ ତାର ପଚା ଫଳ ଫୁଲ ସବୁ ପକଉଛି, ମୁଁ ଆକୁ କିଛି ଦେବିନି ନା। ସିଏ କଣ କରୁଛି ନା, ତାକୁ ହିଁ ଖତ କରିକି ସେଇ ଗଛକୁ ପୁଷ୍ଟ କରୁଛି, ତା ଦେହରେ ଭଲ ଫଳ ହଉଛି, ଫୁଲ ହଉଛି, ଜଗତ ଉପଭୋଗ କରୁଛି। ଏକ୍ଜାକ୍ଟଲି ମା ମାନଙ୍କର ଜୀବନ ସେଇଆ, ଯେତେ ନେଗେଟିଭ ଆସିଲେ ବି ସିଏ ଯଦି ପୁରୁଷଟାକୁ ସେଇଭଳି ପ୍ରେରଣା ଦେଇକି, ସେଇଭଳିଆ ପଜିଟିଭ ଥଟ୍ ଦେଇକି, ସେଇଭଳିଆ ପଜିଟିଭ ଜିନିଷ ତାକୁ ଇଣ୍ଡ୍ୟୁସ କରିକି ସେ ଆଣେ, ସେତେବେଳେ ସନ୍ତାନଟା ଯୋଉ ଜନ୍ମେ, ସେତେବେଳେ ଜଗତ ତାକୁ ଉପଭୋଗ କରେ। ସେତେବେଳେ ଆଜି ଯେ ନେଗେଟିଭ ଜିନିଷ ଆଜି ଯାହା ବି ସଂସାରରେ ଘଟୁଛି, ଆଉ ସେସବୁ ଘଟେ ନା। ତେଣୁକରି ଏ ସବୁ ଜିନିଷ ଆମେ ସବୁ ଜାଣିଲେ ବି କଥା ହଉଛି ସେଇଠି ନାହିଁ। ଠାକୁର କହିଲେ ବହୁତ ନଲେଜ ତ ଅଛି, କହିଲେ ଇଏ ସବୁ ଭଲ ଭାଷାରେ ଟାଣ କର୍ମେ ଆଣେ ସଫଳତା, ଜୀବନେ ଉତ୍ଥାନ। ତାଙ୍କ ପ୍ରତି ପ୍ରକୃତରେ ଭଲ ପାଇବା ନଥିଲେ ଇଏ ଲକ୍ଷେ ଜିନିଷ ଜାଣିଲେ ବି ସବୁ ଫାଙ୍କା। ତାଙ୍କ ପ୍ରତି ଖାଲି ଟିକିଏ ଭଲ ପାଇବା ଦେଇକି, ଏଇ କର୍ମ ଭିତରେ ଦେଇକି ଟିକେ ରହିଲେ, ଠାକୁର କହିଲେ ଯଜନ ଯାଜନ ଇଷ୍ଟଭୃତି କରଲେ କାଟେ ମହାଭୀତି। ଏଇ ତିନିଟା ଜିନିଷ ଯଦି ମଣିଷ ତା ଜୀବନରେ ନିଷ୍ଠା ସହକାରେ ପ୍ରାକ୍ଟିସରେ ଅଭ୍ୟାସରେ ପରିଣତ କରାଏ, କେତେ କଣ ପରିବର୍ତ୍ତନ ତା ଜୀବନରେ ଆସିଯିବ, ଦରକାର ହିଁ ନାହିଁ, ଭାଷା ହିଁ ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ପ୍ରକୃତରେ କେବଳ ଅନୁଭବ, କେବଳ ଅନୁଭବ ତାକୁ କରିବ ଆଉ ନିଜ ଭିତରେ ଫିଲ୍ କରିବ ଯେ ମୋ ଜୀବନରେ କଣ କଣ ପରିବର୍ତ୍ତନ ହଉଛି। ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି, ସବୁ ମା ମାନେ ଜାଣିଥିବେ ଲିପା ପୋଛା, ଘର ସୌନ୍ଦର୍ଯ୍ୟ ହଉଛି, ଚିତା ପଡୁଛି, ଘରେ ପିଲାଙ୍କୁ କେମିତି ମାରିବନି ସେଦିନ, କେମିତି କଣ କେତେ କଣ ଜିନିଷ ତା ଭିତରେ ଚାଲିଛି। ଏବେ ଜଣେ ମାଙ୍କ ସାଙ୍ଗରେ ଦେଖା ହେଇଥିଲା 2 ଦିନ ତଳେ, ମା କହିଲେ କି କେତେ ଲକ୍ଷ୍ମୀ ପୂଜା କରି କରିକି ଏତେ ବଡ ଘର କଲି, ଘର ଧନ ଧାନ୍ୟରେ ସବୁ ପୂରଣ ହେଇଗଲା, ଦେଖିଲା ବେଳକୁ ମୋ ସ୍ୱାମୀ ସସ୍ପେଣ୍ଡ ହେଇଛି କୋଉ କାରଣବଶତଃ, ସବୁ ଗଲା ଏକା ସାଙ୍ଗରେ ପୁରା 50-70 ଲକ୍ଷ କଣ ତାଙ୍କର ଯାଇଛି, ସେପଟେ ସବୁ ବାହାରିଛି। ଏତେ ମନ ଦୁଃଖ କରୁଥାନ୍ତି, ଲକ୍ଷ୍ମୀଙ୍କୁ ପୂଜା କରି କଣ ଏଇ ଲାଭ, ମନ ପୁରା ଛି କରିଦେଲାଣି, ଆଉ ଇଚ୍ଛା ହଉନି ଲକ୍ଷ୍ମୀଙ୍କୁ ପୂଜା କରିବା ଲାଗି। ଠାକୁର ଧରାନ୍ତି ଯେ ପ୍ରକୃତରେ ଲକ୍ଷ୍ମୀ ଆସିବା ମାନେ ତା ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସଦ୍ଗୁଣ ଏଗୁଡ଼ା ଆସେ। ଲକ୍ଷ୍ମୀ ନା କି କେବଳ ଧନ, ଯେ ଲକ୍ଷ୍ମୀ ଆସିବ କେବଳ ପଇସା ଆସିବ, ପଇସା ଖାଲି ଆସିଲେ ତା ସହିତ ଭୟ ବି ଆସିବ, ଅହଙ୍କାର ବି ପଳେଇ ଆସିଥିବ, ତା ସହିତ ଗୋଟେ କେତେ କଣ ଜିନିଷ ତା ନେଗେଟିଭ ଜିନିଷ ସବୁ ତା ସାଙ୍ଗେ ଦେଇକି ପଳେଇ ଆସିବ। ତେଣୁକରି ଲକ୍ଷ୍ମୀକି ପୂଜା କରିବାକୁ ହେଲେ ଯେ ପ୍ରକୃତ ଯେ ନାରାୟଣ ଆସିଛନ୍ତି ଯୁଗମାଫିକ, ତାଙ୍କୁ ଯେ ଜୀବନରେ ଅବଲମ୍ବନ କରିବାକୁ ହୁଏ। ଆଉ ଲକ୍ଷ୍ମୀ ଯିଏ ଠାକୁର କହୁଛନ୍ତି ସତୀ ସ୍ତ୍ରୀ, ସେ କେବେ ସ୍ୱାମୀକି ଛାଡି ରହିପାରେନି। ତେଣୁକରି ନାରାୟଣକୁ ଯେତେବେଳେ ଜୀବନରେ ଜଣେ ବହନ କରିକି ଚାଲିବ, ତାଙ୍କ ଦିଆ ପ୍ରିନ୍ସିପଲକୁ ଜୀବନରେ ଯେତେବେଳେ ମାନିକି ଚାଲିବ, ଅଟୋମେଟିକ ଲକ୍ଷ୍ମୀ ଆସିବେ। ଆଉ ଲକ୍ଷ୍ମୀ ପୂଜା କେବଳ ଗୁରୁବାରରେ ନୁହେଁ, ପ୍ରତ୍ୟେକ ଦିନ ଠାକୁର କହିଛନ୍ତି ଯେ ଲକ୍ଷ୍ମୀ ପୂଜାର ଚଳନୀଟା ଆମ ଜୀବନରେ ଫୁଟେଇ ତୋଳିବାକୁ ପଡ଼ିବ।